ଅନ୍ନଦାନ ବସ୍ତ୍ରଦାନ କରୁଥାଏ।
ମଣିମା,
ରାଜାଙ୍କ ଛାମୁରେ ଲଜ୍ଜା ଲାଗୁନାହିଁ? ପଛ ପାର୍ଶ୍ୱରୁ କରୁଛ ନମସ୍କାର।
ମୁଁ ଠିକ କହିଛି ମଣିମା।
କାହିଁକି?
ତୁମ ଆଣ୍ଠୁଆ ରାଜା, ମୁଁ ପଲଙ୍କରେ ଶୟନ କଲା ସମୟରେ ମୋ ପିତୃଜନ ମାନେ କହିଲେ, ତୁ ପ୍ରତ୍ୟେକ ଦିନ ଆଣ୍ଠୁ ରାଜାର ମୁଖମଣ୍ଡଳ ଚାହୁଁଛୁ, ତେଣୁ ଆଜକୁ 12 ବର୍ଷ ହେଲା ତୋର ଜଳଦାନ ଆମେ ଗ୍ରହଣ କରିବୁ ବୋଲି କହିଲେ। ତୁମ ଆଣ୍ଠୁଆ ରାଜା, ତୋର ମୁଖମଣ୍ଡଳ ଚାହିଁବି ନାହିଁ ରାଜା। ଯାଉଛି, ନମସ୍କାର।
ହୀରାଧର! ଅପୁତ୍ରିକ ରାଜା ମୁଖ ଚାହିଁ ଗଲେ, ଅନ୍ନ ମୁଠେ ନବି ଅପୁତ୍ରିକ ରାଜା ଦାଣ୍ଡେ ଚାଲିଗଲେ, ବସୁଧା ତାକୁ ଅପୁତ୍ରିକ ରାଜା ଦେଉଳକୁ ଗଲେ, ଦେଉଳେ ଦିଆଲୋ। ଅପୁତ୍ରିକ ରାଜା ସୂର୍ଯ୍ୟଙ୍କୁ ଚାହିଁଲେ, ସୂର୍ଯ୍ୟ କଳଙ୍କ ଲାଗଇଲେ
ରାଜନ, ସୂର୍ଯ୍ୟ କଳଙ୍କ
ଅପୁତ୍ରିକ ରାଜା ସ୍ନାନକୁ ଗଲେ, ତୁଠ ନିର୍ମଳାନୁ ଅପୁତ୍ରିକ ରାଜା ପିଣ୍ଡ ଦାନ ଦେଲେ, ପିତୃଲୋକ
ରାଜନ, ପିତୃଲୋକ।
କାହିଁକି ଆଉ ନିର୍ଲଜ ରାଜପଣ ରଖିବି ଅଙ୍ଗେ ମୋର? ଅପମାନ ଦେଇ ଚାଲିଗଲା ଜଣେ ଦାଣ୍ଡ ଯେ କି ହୀରାଧର ହାଡ଼ି। ଆଜି ସେଇ ପୁତ୍ର ବିଚ୍ଛେଦରେ ମନ୍ତ୍ରୀଙ୍କ ହସ୍ତରେ ରାଜ୍ୟଭାର ଟେକି ଦେଇ ଯାଏ ଅଚଳ ସାଗରେ ପ୍ରାଣକୁ କରେ ବିସର୍ଜନ।
ଏହି ମୋର ପ୍ରଣାମ ନିଅନ୍ତୁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ବରୁଣ।
ବରୁଣ ସହରର ଅଧିପତି ହୋଇ ଆପଣଙ୍କର ଆଖିରେ ଲୁହ, ଆପଣ କାହିଁକି କ୍ରନ୍ଦନ କରୁଛନ୍ତି? କଣ ହୋଇଛି ମହାରାଜ?
ହେ ମହାମନ୍ତ୍ରୀ।
ମହାରାଜ।
କେଉଁ ଜନ୍ମରେ କେତେ ପାପ କରିଥିଲି ଯେ ଦୀର୍ଘ 12 ବର୍ଷ ହେଲା କୋଳରେ ନାହାନ୍ତି ସନ୍ତାନ।
ହଁ ମହାରାଜ।
ନଚ କି ବାଡ଼ିତାଟି ସଫା କରୁଥିଲା, ଶୂଦ୍ର କୂଳରେ ଜନ୍ମ ହୋଇ ଆଜି ଏହିପରି ଅଟ୍ଟହାସ କରିନଥାନ୍ତା।
କିଏ ମହାରାଜ?
ସେଇ ହୀରାଧର ପଛ ପାର୍ଶ୍ୱରୁ ନମସ୍କାର କରି, ତୁମ ମୁଖ ଆଉ ଦର୍ଶନ କରିବି ନାହିଁ।
ଆଚ୍ଛା।
ତୁମ ଆଣ୍ଠୁଗୋଡା ମୁଖ ଚାହିଁଲେ ଆମକୁ ଅନ୍ନ ମୁଠେ ମିଳିବ ନାହିଁ।
ମହାରାଜ।
ଏହିପରି କଟୁକ୍ତି ବାକ୍ୟ ଦେଇ କହି ଚାଲି ଯାଇଛି।
ଆଚ୍ଛା।
ତେଣୁକରି ଆଜି କେଉଁ ଜନ୍ମରେ କେତେ ପାପ କଲି ଯେ 12 ବର୍ଷ ହେଲା କୋଳରେ ଖେଳିଲେ ନାହିଁ ସନ୍ତାନ।
ତାହେଲେ ଆପଣ କେତେ ପାପ କରିଛନ୍ତି ମହାରାଜ?
ଅଙ୍ଗରେ 4 କୋଟି ପାପ ଥିବା ଯୋଗୁଁ ମୋର ବନ୍ଧ୍ୟା ଦୋଷ ମୁକ୍ତ ହେଲା ନାହିଁ।
ଆଚ୍ଛା।
ତେଣୁକରି ଆଜି ଲୋକଲୋଚନରେ ଅଟ୍ଟହାସ ମୁଁ ଧୈର୍ଯ୍ୟ ଧରି ରହିପାରୁନାହିଁ।
ହଁ ମହାରାଜ।
ବଂଶଗତ ରକ୍ଷା ହେବ ନାହିଁ। ପିତ ଲୋକମାନଙ୍କୁ ପିଣ୍ଡ ଦାନ ଦେଲେ ସେମାନେ ଗ୍ରହଣ କରୁନାହାନ୍ତି।
ନା ନା।
ତେଣୁକରି ଆଜି ଏ ବରୁଣ ସହର ଆପଣଙ୍କ ହସ୍ତରେ ଟେକି ଦେଉଛି।
ମହାରାଜ।
ପ୍ରଜାଗଣକୁ ଅତି ଆନନ୍ଦେ କରିବ ପାଳନ।
ତାହେଲେ?
ଜୟ ଅଚଳ ସାଗରେ ପ୍ରାଣକୁ କରେ ବିସର୍ଜନ।
ନା ମହାରାଜ, ଏଇ ସାମାନ୍ୟ କଥା ପାଇଁ ଆପଣ ଏ ଅଚଳ ସାଗର ମଧ୍ୟରେ ପ୍ରାଣ ବିସର୍ଜନ କରିବେ ମହାରାଜ?
ହେଲେ ବନ୍ଧ୍ୟା ଦୋଷ ମୋର ମୁକ୍ତ ହେବ କିପରି?
ନିଶ୍ଚୟ ବନ୍ଧ୍ୟା ଦୋଷ ମୁକ୍ତ ହେବ ମହାରାଜ।
ହଁ।
ଏଇ ଯେ କୈଳାସ ପର୍ବତ, ସେଠାରେ ଦେବଦେବ ମହାଦେବ ଅକର୍ମ କର୍ମଦାୟକ ପୂଜା ପାଉଛନ୍ତି। ସେ କର୍ମରେ ନଥିଲେ ମଧ୍ୟ ଦିଅନ୍ତି।
ଦିଅନ୍ତି।
ଆପଣ ଯଦି ସେହି ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବେ, ଆପଣଙ୍କର କୋଳରେ ନିଶ୍ଚୟ ପୁତ୍ର ଖେଳିବ ମହାରାଜ।
ଆଚ୍ଛା। ମହାମନ୍ତ୍ରୀ।
ମହାରାଜ।
ଦେଇଛ ଉପାୟ।
ହଁ।
ଆଜି ଆନନ୍ଦ ହୋଇଛି ମନ ମୋର।
ହଁ।
ନିଶ୍ଚୟ ଅକର୍ମେ କର୍ମଦାୟକ ମୋର ଆରାଧ୍ୟ ଦେବତା।
ହଁ ମହାରାଜ।
ଆପଣ ଅପେକ୍ଷା କରନ୍ତୁ।
ହଁ।
ମୁଁ ଯାଏ ରାଣୀ ହଂସପୁରୀ। ପଦ୍ମାବତୀ, ପଦ୍ମାବତୀ, ଆଜକୁ ଦୀର୍ଘ 12 ବର୍ଷ ହେଲା ଆମେ ବନ୍ଦିଆ ଅଛି। ଲୋକ ଲୋଚନରେ ଆମେ ଧୈର୍ଯ୍ୟ ଧରି ରହିପାରୁନି, କିନ୍ତୁ ଆଜି ମୋ ମନ ବଳିଛି। ପୂଜା ଉପଚାର ହସ୍ତରେ ଧର, ଚାଲିଯିବା କୈଳାସ ନଗର।
ସ୍ୱାମୀ।
ଚାଲ, ଆମର ଗୁହାରି ତାଙ୍କୁ ଜଣାଇବା।
ତେବେ ଚାଲନ୍ତୁ ସ୍ୱାମୀ, ଆମ ଦୁଃଖ ଦୂର ଜଣାଇବା, ତେବେ ଚାଲନ୍ତୁ।
ଆସ ସଖୀ।
ହଁ, ଚାଲ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ନମଃ, ଓମ୍ ନମଃ ଶିବାୟ ନମଃ, ଓମ୍ ନମଃ ଶିବାୟ ନମଃ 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 ଶିବ ଶଙ୍କର ନମଃ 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 ଶିବ ଶଙ୍କର, ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁର ନାମ ତ୍ରିପୁରାରୀ ଗଜାନନ ହର ଗଙ୍ଗାଧର ତ୍ରିପୁର ନାମ ତ୍ରିପୁରାରୀ ଗଜାନନ
ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟୋଧାୟନ୍ତି ଯୋଗିନଂ କାମଦଂ ମୋକ୍ଷଦେ ଚ ଓଙ୍କାରାୟ ନମଃ ନମଃ। ହେ ପ୍ରଭୁ, କର୍ମେ କର୍ମଦାୟକ ହର ହର ମହାଦେବ ଶିବ ଶମ୍ଭୁ କୈଳାସପତି ଉମାପତି ତ୍ରିଶୂଳଧାରୀ, ଯୋଗଧ୍ୟାନେ ବସିଅଛ କୈଳାସ ପର୍ବତେ, ଯୋଗ ନିଦ୍ରା ଭଗ୍ନ କରି ରାଜାଙ୍କ ପାଶେ ହୁଅ ଆବିର୍ଭାବ।
ଉଠ ଉଠ ଭକ୍ତ, ଭକ୍ତିରେ ମୁଁ ସନ୍ତୁଷ୍ଟ, କି ବର ମାଗ କରି ପ୍ରଦାନ।
ହେ ପ୍ରଭୁ, କର୍ମେ କର୍ମଦାୟକ।
ଆଚ୍ଛା।
କର୍ମରେ ନଥିଲେ ବି ଆପଣ କରନ୍ତି ପ୍ରଦାନ।
ହଁ।
ଆପଣ ହେଲେ ମୋର ଆରାଧ୍ୟ ଦେବତା।
ଆଚ୍ଛା।
ମର୍ତ୍ତ୍ୟପୁରରେ ବାସ କରିଛି, ବରୁଣ ସହରେ ନାମ ହେଲା ପଦ୍ମଲୋଚନ।
ଆଚ୍ଛା।
ସଙ୍ଗ ଦେଇ ଘେନି ଆସିଛି ପାଟରାଣୀ ପଦ୍ମାବତୀ।
ହଁ।
ଦୀର୍ଘ 12 ବର୍ଷ ହେଲା ବନ୍ଦୀ ଅଛି ମୁହିଁ।
ଆଚ୍ଛା।
ଆପଣଙ୍କର ସୁଧା ହେଲେ କୋଳରେ ଧରିବି ନନ୍ଦନ।
ତାହେଲେ ମୁଁ ଆଶୀର୍ବାଦ ଦଉଛି ଭକ୍ତ।
ପ୍ରଭୁ।
ଏ ତରୁଣୀ ଅତି ଯତ୍ନ ରଖିବ।
ଆଚ୍ଛା।
ରାଣୀଙ୍କ ସୁରାସନ ପଡ଼ିଲେ, ରାଣୀ ତରୁ ଭକ୍ଷଣ କଲେ କୋଳରେ ଖେଳିବ ସନ୍ତାନ।
ତାହେଲେ ଦୁହେଁଙ୍କୁ ଦିଅନ୍ତୁ ଆଶୀର୍ବାଦ।
ଯାଅ ରାଣୀ, ଆଶୀର୍ବାଦ ଦଉଛି, ଯାଅ।
ଝୁଲୁରେ।
ମୋ ଗୌରାଙ୍ଗ ସୁନ୍ଦର ପରିଛ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ହାୟ ହାୟ ଝୁଲୁରେ, ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରିଛ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ନିତାଇ ମୋ ଗୌରାଙ୍ଗ ସୁନ୍ଦର ପରିଛ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ସବୁ ପାଇଁ ତୁଳସୀ ମାଳ। ସବୁକୁ କରଇ ସଂସାରେ। କାଳିଆ ମୋ ଦେହେ ବଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବଳି ଦେ ତୋ ଦେହ କଳା।
ଏ ବିଧୁମୁଖୀ କି ଚନ୍ଦ୍ରମୁଖୀ, ତୁମ କଥା ଶୁଣି ମୋ ମଥାଟା ଘୁରି ଯାଉଛି।
ହଁ, ବୁଲଉଥିବ।
ମୋର ବୁଲଉଛି ପେଟ ମୋ ବୁଲଉଛି।
ଆରେ ଆସିଥିଲି କରିନା ଆଶା, ସରିଗଲା ମନର ତୃଷା।
ଆଚ୍ଛା
ଆସିଥିଲି କରିନା ଆଶା, ସରିଗଲା ମନର ତୃଷା। ତୁଷା ତୁମ୍ଭ ନିରାଶ ହୋଇଲାଣି ଦଶା।
ଆଚ୍ଛା,
ଏ ଦଶା ଉଚୁକୁ ଏ ଦଶା ଥିଲା ରେ ବିଧୁମୁଖୀର।
ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଏ ଜୀବନେ କିଛି ଲାଭ ନାହିଁ, ଏ ଜୀବନେ କିଛି ପୁଣ୍ୟ ନାହିଁ, ଯିଏ ପ୍ରଭୁ ନାମ ଧରେ ନାହିଁ।
ଧିକ ଜୀବନ ତ ସେହି ଯାର ଶାଳୀ ବୋଲି ଗୋଟେ ନାହିଁ, ସେ ଜୀବନ କିଛି ଲାଭ ନାହିଁ, ସେ ଜୀବନ କିଛି ମଜା ନାହିଁ, ତାର ସାନ ଶାଳୀ ବୋଲି ନାହିଁ। ଧିକ ଜୀବନ ତ ସେଇ ଯାର ଶାଳୀ।
ଗୌଡ଼ର ତିନିଟା ଶାଳୀ ଅଛି ବୋଲି ଫୁଲୁଛି, ମାତ୍ର ପାଣି ଟିକେ କିଏ ଦବା ପାଇଁ
ସମ୍ଭାଳି ହଉନି, ଝିକୁଛି ଝିକୁଛି,
ର ସମ୍ଭାଳିକି ବସେ।
ସମ୍ଭାଳି ହଉନି।
ଖଜୁରୀ ଗଛରେ କି ଗୁଣ ଗାଇ ଭଞ୍ଜା।
ଅଗ୍ର ପାଞ୍ଚ ପାଞ୍ଚ ମାମୁଁ, ଅଗ୍ର ପାଞ୍ଚ ପାଞ୍ଚ ମାଇ, ଅଗ୍ର ପାଞ୍ଚ ପାଞ୍ଚ।
ଏଇ ମୂଳରୁ ନା ଆଗରୁ?
ହେ ସଖୀ, କେତେ ଆଶା ନେଇ ପଲଙ୍କା ଆସିଥିଲି ଧାଇଁ, ଅନ୍ତପୁର ତ୍ୟାଗ କରି ତୁମେ କ୍ରୀଡ଼ାର୍ଶ ବଢାଇବ ନାହିଁ।
ହଁ, ଆଚ୍ଛା, ହଁ, ନା ସ୍ୱାମୀ, ହେଇପାରିବନି, ସମ୍ଭାଳିକି ରହ।
ସମ୍ଭାଳି ହଉନି। ନାଇଁ ମାମୁଁ ମାରୁଛି।
ରାମ କୂଳେ ଜନ୍ମ ହୋଇ ଅବଳା କୂଳେ ଦଶା ଦେଇ, ରାମ କୂଳେ ଜନ୍ମ ହୋଇ ଅବଳା ପର ପ୍ରସାଇ, ରାମ କୂଳେ ଜନ୍ମ ହୋଇ ଅବଳା କୂଳେ ଦଶା ଦେଇ, ଆହୁରି 27 ପତି ମୁକୁଟକୁ ଭକ୍ଷ ଅଜଣାରେ ଗତି କରିଥିଲା ରେ ବିଦୁମୁଖୀର।
ମାମୁଁ ଭାଇ ବାହାରୁଛି,
କଣ ଗୁଣବନ୍ତ ଭଞ୍ଜାଟା ନେଇ
ମାମୁଁ ଭାଇ ବାହାରୁଛି,
ତୋର ମାନ ସମ୍ମାନ ଅଛି କି?
ଅଛି।
କୋଉଠି?
ଘୁଡ଼େଇ ଦେଇଛି।
ଆଉ କିଏ ପଦାରେ ପକେଇଛି? ତୁ ଆଗା ଘୋଡ଼େଇ ଦେଇଛୁ।
ଏ ମାମୁଁ, ମାଇକି ଛାଡ଼ପତ୍ର କରିଦେ।
କାହାକୁ ଆଣିବି?
ଆରେ ମାକୁ।
ମାମୁଁ, ମାଇ ପ୍ୟାଣ୍ଟ ମାରିଛି ଗନ୍ଧୁଛି,
ହଁ,
କଣ?
ମାଇ ପ୍ୟାଣ୍ଟ ମାରିଛି ଗନ୍ଧୁଛି।
ସେଣ୍ଟ ନା ପେଣ୍ଟ? ସବୁବେଳେ ସେଣ୍ଟକୁ ପେଣ୍ଟ ବୋଲଛି ଖାଲି।
ଆ ଦ୍ୱାରା ତ ଖଡ଼ା ସିଝିବନି।
ଖଡ଼ା ତ ହାଣ୍ଡି ଦେଇଛି ମାମୁଁ, ହାତ ଫୁଟିଯିବ। ମାଇ ଇସ୍ ବାସନା।
ରାମଙ୍କର ପୁଅ କିଏ?
ବାଇରି, ରାମର ପୁଅ ବାଇରି।
ରାମର ସ୍ତ୍ରୀ?
ସାଇବାଣୀ।
ଖାଲି କିରୋସିନିଆ ମାରି ଆଜି ଗନ୍ଧ ହଉଛି ଆଉ।
ନା ପ୍ୟାଣ୍ଟ ମାରିଛି ମାଇ।
ନାଇଁ, ଖାଲି କିରୋସିନି।
ରାମର ବାପା?
ବାପା ରଙ୍ଗିଆ।
ରାମର ମା?
ରାମର ମା କନକ।
ରାମର ଜେଜେବାପା?
ଜେଜେବାପା ତାରା ସାମ।
ହଁ। ରାମର ଜେଜେମା?
ଜେଜେମା ରେବତୀ।
ହଁ। ରାମର ପଣି ଜେଜେବାପା?
ପୁଣି ଜେଜେମା ଘନିଆ।
ପଣି ଜେଜେମା?
ଜେଜେମା ସାଇବାଣୀ।
ହଁ। କୋଉ ଗାଁ କଥା କହୁଛୁ?
ଆମ ଗାଁ କଥା କହୁଛି, ଏ ଗାଁର କାହା କଥା କହିବି ମୁଁ? ଆମ ଗାଁ କଥା କହୁଛି।
ଏ ଆଜି ଯାହା ଦେଖିଛି ତାହା କହୁଛି ନେ।
ହଁ।
ହଁ,
ମୂର୍ଖ ପିଲା, ଗାଉଁଳିଆ କଥା କହୁଛି କି ରେ? ପୁରାଣ କଥା।
ଟିକେ ଖେମୁଡି ଟିକେ ଛାଡ଼ିଦିଅ ବା।
ଏଟା ପୁରାଣ କଥା କହୁଛ? ଆଉ ମୁଁ ଜାଣିଛି କି ଆମ ଗାଁ କଥା ବି ସବୁ ନା କହୁଛି ମୁଁ।
ହଁ,
ଏଇଟା କହିଲେ ହବନି ଗୋ। ଟିକେ ଓଡ଼ିଆ ଟିକେ ବୁଲେଇ ଦିଅ, ଆମ ଟିକେ ଷ୍ଟାଇଲିକ ଆସ ଠିକ।
ଆଉ କିଏ କହିବି?
ତ୍ରେତା ବୋଲି ଯୁଗ ଥିଲା।
ଯୁଗ ଥିଲା, ତମେ ଦେଖିନ, ତମେ ଦେଖିନ।
କିଏ ଦେଖିନି? କିଏ ଦେଖିଛନ୍ତି ଆଜ୍ଞା?
ଥିଲା, ଥିଲା, ଥିଲା।
ପୁରାଣରେ ଲେଖିଛନ୍ତି। ବାଲ୍ମୀକି ଋଷି ରାମାୟଣ ଲେଖିଲେ ବୋଲେ ଆମେ ପୁରାଣଟା ପଢୁଛେ।
ହଁ ଥିଲା,
ତାହିଁରେ ଯାହା ଲେଖା ଅଛି ତାକୁ ଆମେ ପାଳନ କରୁଛେ।
ହଁ ଥିଲା, ଥିଲା।
ନାଇଁ ରେ, ସମସ୍ତେ ମାନୁଛନ୍ତି ସତ୍ୟ, ତ୍ରେତୟା, ଦ୍ୱାପର, କଲି ଏମିତି।
ହଁ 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 ଥିଲା।
ଆଉ ଥିଲା ନା, ଆମେ କିଏ ଦେଖିଛେ କି ରେ?
କୁହନ୍ତୁ।
ଅଯୋଧ୍ୟା ବୋଲି ଗୋଟେ ରାଜ୍ୟ ଥିଲା, ଅଛି, ସେଟା ମଧ୍ୟ ଅଛି, ଏବେ ଅଛି ରେ ଅଯୋଧ୍ୟା।
ଥିଲା, ହଁ ଥିଲା, ଅଛି ନା?
ସେ ଅଯୋଧ୍ୟାରେ ଏକା ରାମ ଜନ୍ମ ହେଇଥିଲେ।
ହଁ ଥିଲା। କୁହନ୍ତୁ।
ଅଯୋଧ୍ୟାରେ 47 ରାଜା ଥିଲେ।
ହଁ।
ହଁ,
ହଁ ଥିଲା। କୁହନ୍ତୁ, କୁହନ୍ତୁ ଆଜ୍ଞା।
ସେ ଅଯୋଧ୍ୟାପୁରରେ 47 ରାଜା, ବୁଝିଲୁ?
ହଁ।
ଦାଣ୍ଡି ରାମାୟଣ, ବାଲ୍ମୀକି ରାମାୟଣରେ ଏଇଟା ପାଇବାନି।
ଆଚ୍ଛା, ଆଉ ଯେତେ ରାଜା
ଆଉ ଯେତେ ରାଜା ସବୁ ନାଟକୁ ପଳେଇଥିଲେ।
ନାଟୁ ପଳେଇଥିଲେ କି?
ମୂର୍ଖ ପିଲା, ପ୍ରହ୍ଲାଦ ନାଟକର ରାଜା ନାହିଁ ରେ।
ଆଉ କୋଉ କଥା କହୁଛ?
ସବୁ ରାଜା ମାନେ ଶ୍ରେଷ୍ଠ ରାଜା ହେଲେ ରାମଚନ୍ଦ୍ର ହେଲେ ଶ୍ରେଷ୍ଠ ରାଜା।
ଶ୍ରେଷ୍ଠ ରାଜା।
ହଁ,
ଆଉ ତୁ ନାଟୁ ପଳେଇ ଯାଇଥିଲେ କି ନା?
ଶୁଣେ, କେତେଟା ରାଜାର ନାଁ କହୁଛି, ତତେ କହିଥିଲି ପଣି ରାଜାର କଥା, ପଣି ଜେଜେବାପାର କଥା।
ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଅଜ, ଅମ୍ବରୀଶ, ଭୃଗୁ,
ପ୍ରଥମ ରାଜା ହେଲା ମନୁ ରାଜା,
ଆଚ୍ଛା,
ଅନନ୍ତ ଏମାନେ ଥିଲେ।
ତାପରେ ପୃଥୁ ରାଜା, ଦଣ୍ଡ ପ୍ରତାପ, ଖାଣ୍ଡ ପ୍ରତାପ, ଖାଣ୍ଡ ପ୍ରତାପଙ୍କ ପୁଅ ହେଲା ହରିଶ, ହରିଶର ପୁଅ ହେଲା ଦାନବୀର ହରିଚନ୍ଦ୍ର, ଦାନବୀର ହରିଚନ୍ଦ୍ର ପୁଅ ହେଲା ରୋହିତ।
ହଁ ହଁ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ଯୋଉ ଏ ରାମଙ୍କର ପଣି ଜେଜେବାପା କଥା କହୁଥିଲି ନା,
ମୁଁ ସେ କଥା କହୁଛି।
ଦିଲ୍ଲୀପ ରାଜାଙ୍କର ପୁଅ ହେଲା ରଘୁ, ରଘୁର ପୁଅ ମୂର୍ଖ ପିଲା।
ହଁ, ଶିବ ମାଷ୍ଟର,
ଦିଲ୍ଲୀପ ଆଇଲେ ହାରି।
ତମ ବାପା ନା ରଘୁ ମାଷ୍ଟର।
ପୁରୁଣା ଏକା ଚାଲିଛି ରେ ଓ ବାବ, ଏଇଟା ଅଲଗା ଚାଲିନି। ହଁ, ଚଲ ଆଜ୍ଞା, ଚଲ ବା ଚଲ।
ଆରେ ଧନ, ରଘୁଙ୍କର ପୁଅ ହେଲା ଅଜ,
ହଁ ହଁ,
ରାଘ, ଦିଲ୍ଲୀପ
ଅଜଙ୍କର ପୁଅ ହେଲା ଦଶରଥ।
ଆଚ୍ଛା ଆଚ୍ଛା,
ଚାଲିଛି।
750 ନାରୀ ରଖିଥିଲେ।
750।
ହଁ,
ଏ ଗାଁ ସବୁ ବାଜି ଯାଇଥିଲେ, କାହା ମାଇପ ନଥିଲା, ସବୁ ବାଜି ଯାଇଥିଲେ।
ମୂର୍ଖ ପିଲା, ଦାଣ୍ଡି ରାମାୟଣ କହୁଛି ରେ, ଜଗମୋହନ ରାମାୟଣ।
ଓ ରାମାୟଣ କଥା କହୁଛୁ କି?
ହଁ,
ମୁଁ ଗାଉଁଳିଆ କଥା କର କହୁଛି।
750 ନାରୀ ଭିତରେ
ହଁ ହଁ,
କେତେବେଳେ ଦେଖୁଛେ?
ବୁଝିଲୁ,
ଆଚ୍ଛା
ହଁ, ଫାଷ୍ଟରୁ ଆରମ୍ଭ ହେଲା।
ମଳରାଜ ବୋଲି ଗୋଟେ ଆଜ୍ଞା ସେ ସମ୍ବନ୍ଧିତ
ଖାଇକି ପଳେଇ ଆଇଛି, ରେଷ୍ଟ କଲେ ଠିଆ ହେଇଛି।
ଆଚ୍ଛା ଆଚ୍ଛା,
ବାପା, ବୁଝିଲୁ? ହ୍ୟାଲୋ, ତାଙ୍କ ସହିତ ଶୃଙ୍ଗାର କରିଥିଲେ, ଶାନ୍ତା କନ୍ୟା ଜନ୍ମ ହେଇଥିଲା। ଶାନ୍ତା କନ୍ୟା ନେଇ ଲୋମପାଦ ହସ୍ତରେ ଅର୍ପଣ କଲେ।
ରଘୁବଂଶ ରାଜା ଥିଲା ପଚାରେ, ରଘୁବଂଶ ରାଜା ପଚାରିଲୁନୁ, କହ ଆଗରୁ ପଚାରେ ଆଜ୍ଞା, ରଘୁବଂଶ ରାଜା କେତେ
ଲୋମପାଦ ନେଇ ବିଭାଣ୍ଡକ ଋଷିଙ୍କର ପୁଅ ଋଷ୍ୟଶୃଙ୍ଗ ସହିତ ବାହାଘର କଲେ। ସେଠି ପୁତ୍ରୀ ଯଜ୍ଞ ହେଲା। ପୁତ୍ରୀ ଯଜ୍ଞରୁ ଦଶରଥ ରାଜା ଚରୁ ଧରି ଆସିଲେ। ଆସିବା ସମୟରେ ତିନି ରାଣୀକି ବଣ୍ଟନ କଲେ।
ଆଉ କଣ ହେଲା ଦେଇକିନି ପଳେଇଲା।
ଦୁଇ ଜାଉଳ ପୁଅ ଜନ୍ମ ହେଲେ, ଯେ କି ଶତ୍ରୁଘ୍ନ, ଲକ୍ଷ୍ମଣ, ଯେ କି ସୁମିତ୍ରା ଗର୍ଭରୁ। ଭରତ ଜନ୍ମ ହେଲା କୈକେୟୀ ଗର୍ଭରୁ। ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ।
କହି ପୁରା ପଳେଇଲା, ପାଖକୁ ପଳେଇଲା, ଏଣ୍ଡିଂ ପଳେଇଲା।
ତେଣୁକରି ରାମଚନ୍ଦ୍ର ପାଳିତ ପୁତ୍ର। ହଁ, କହିସାରିଲିନି। ହଁ, ରାମଙ୍କର ପୁଅ ହେଲା ଲବ।
ହଁ।
କବି କେମିତି ଲେଖିଛନ୍ତି ଦେଖନ୍ତୁ। ରାମଙ୍କର ସୁତ ଲବ, ଅର୍ଥ ତାକୁ ଆଜ୍ଞା ଲେଖିଛନ୍ତି କବି ସୁନ୍ଦର ଭାବରେ, ଲବେ ମାତ୍ର ଚାହିଁଲା ନାହିଁ, ଅର୍ଥ କ୍ଷଣିକେ ମାତ୍ର ମଧ୍ୟ ମତେ ଚାହିଁଲା
ହଁ। ନାହିଁ।
ରବିଙ୍କର ସୁତ ହେଲା କର୍ଣ୍ଣ, କାନପଟରୁ ଜନ୍ମ ହେଇଥିଲା।
ହଁ।
କଣ ହେ ମାଷ୍ଟର, କଣ ମିଥ୍ୟା କହୁଛ?
କଣ ହେଲା?
ନା ମିଥ୍ୟା କାହିଁ କହୁଛ?
ମୁଁ କଣ କହୁଛି ରେ?
ଆଜ୍ଞା କହୁଛି।
ମହାଭାରତ କଥା ମୁଁ ଯାହା ଲେଖା ଅଛି ତାହା କହୁଛି।
ବାପା ନମସ୍କାର। ଏ ଗୋଡ଼ା ସତ ହଉଛି ନା? ନା ନାଇଁ, କାଣ୍ଡ ଗୋଟେ ପିମ୍ପୁଡି ବସିଗଲେ ଲୋକ ସମ୍ଭାଳି ପାରୁଛନ୍ତି, କାଣ୍ଡ ପାଣି ପକଉଛନ୍ତି। ପିଲା କାନ ପଡେ କି ଜନ୍ମ ହେଲା? କାନ ପଡେ କି ଜନ୍ମ ହେଲା ପିଲାଟା?
ଆରେ ଧନ,
ହଁ, ଠକି ପଇସା ନ ଗାଇছে ମାଷ୍ଟର।
ଶୁଣେ,
ହଁ।
ଦେବକୀ, ଦୈବକୀ, କୁନ୍ତି,
ହଁ।
ହଁ।
ଏମାନେ ହେଲେ ତିନି ଭଗ୍ନୀ।
ଆଚ୍ଛା।
କୁନ୍ତିକୁ 7 ବର୍ଷ ହେଇଥିଲା।
ହେଇଥିଲା।
ଦୁର୍ବାସା ଋଷି ଗୁରୁ ଦେଇଥିଲେ ଗୋଟେ ଜପାମାଳି।
ହଁ।
ହଁ।
ଦେଇଥିଲେ।
ଜପାମାଳି ଜପୁ ଜପୁ କହିଥିଲେ, ରେ ଝିଅ, ତୁ 7 ବର୍ଷରେ ଯେତେବେଳେ ମତେ ସ୍ମରଣ କଲୁ,
ହଁ। ଆଚ୍ଛା।
ହଁ।
କିନ୍ତୁ ଗୁରୁ କୃପା ତତେ ମିଳିବ, ତୁ ଯାହା ମନରେ ଭାକିବୁ ତୋର ମନସ୍କାମନା ପୂର୍ଣ୍ଣ ହେବ।
ହଁ। ପୂର୍ଣ୍ଣ ହବ।
କୁନ୍ତି ଝିଅଟା ସେତେବେଳେ ପୁଷ୍ପବତୀ ହେଇନଥିଲେ,
ଆଚ୍ଛା ଆଚ୍ଛା।
ହଁ।
7 ବର୍ଷ ହେଇଥିଲା।
ଜପମାଳିରେ ଜପୁଥିଲେ, ବୁଝିଲୁ?
ଆଚ୍ଛା ଆଚ୍ଛା। ହଁ।
ଜପିବା ସମୟରେ ଇନ୍ଦ୍ର ଦେବତା ଖାଲି ପୁଷ୍ପବୃଷ୍ଟି କଲେ ହସ୍ତିନା କଟକ ବାରୁଣବନ୍ତରେ।
ଆଚ୍ଛା। ହଁ ହଁ ହଁ। ଆଚ୍ଛା।
ଯେତେବେଳେ ଜଳାର୍ଣ୍ଣବ ହେଇଗଲେ,
ହଁ।
ମା କୁନ୍ତି ଚିନ୍ତା କଲେ ସୂର୍ଯ୍ୟ ଦେବତାଙ୍କୁ, ହେ ସୂର୍ଯ୍ୟ ଦେବତା,
ଆଚ୍ଛା।
ହଁ।
ଆମର ଏ ହସ୍ତିନା କଟକଟା ଜଳାର୍ଣ୍ଣବ ହେଇଗଲା, ତୁମେ ଯେ କି ସୂର୍ଯ୍ୟଙ୍କର କିରଣ ପ୍ରଭାବ ପକାଅ।
ଆଚ୍ଛା ଆଚ୍ଛା।
ହଁ।
ସୂର୍ଯ୍ୟଙ୍କୁ ସ୍ମରଣ କରୁଥିଲେ ଜପାମାଳି ଜପିବା ସମୟରେ।
ହଁ ହଁ।
ସୂର୍ଯ୍ୟ ଦେବତା ଚିନ୍ତା କଲେ, ଗୋଟେ 7 ବର୍ଷର ଝିଅ ଆଜି ମତେ ସ୍ମରଣ କରୁଛି।
ଆଚ୍ଛା।
କଣ କଲେ ନା, ଯେତେବେଳେ ଦେଖିଦେଲେ ସେ ବ୍ରହ୍ମଶକ୍ତି ତାଙ୍କର ସ୍ଖଳିତ ହେଲା,
ହଁ। ହଁ।
ହଁ।
ଆଚ୍ଛା ଆଚ୍ଛା।
ବୁଝିଲୁ?
ହଁ।
ଗର୍ଭରେ ରହିଲା, ପୁଷ୍ପବତୀ ହେଇନାହାନ୍ତି, କାନପଟରୁ ଜନ୍ମ ହେଇଥିଲେ କର୍ଣ୍ଣ।
ହଁ ହଁ। ଆଚ୍ଛା।
ହଁ।
ହେଇଥିଲା ନା?
ହଁ ହଁ।
7 ବର୍ଷ ହେଇଥିଲା। ଅନଲାଇନରେ ମଗେଇ ଦେଇଥିଲା।
ଆଚ୍ଛା ନାରୀ, ଏଇଥର ତୁମେ ରାଜି ହେଇଯାଅ,
ହଁ।
ହଁ ସ୍ୱାମୀ, ତାହେଲେ ମୁଁ ଆଣିଦେଉଛି ତିଥିଟା।
କୈଳାସ ବଢାଇ ଦିଅ।
ମଲ୍ଲିମାଳ ଶ୍ୟାମକୁ ଦେବୀ, ମନ ତୋଷିବି, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବୀ।
ମନ ତୋଷିବି, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବୀ।
ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି, ମଲ୍ଲିମାଳ ଶ୍ୟାମକୁ ଦେବି। ମନ ତୋଷିବି, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ।
ମନ ତୋଷିବି, ମନ ତୋଷିବି, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବୀ।
ଅଙ୍ଗରୁ ଶ୍ଵେତ ବାରି ଯଦି ପଡୁଥିବ ଝରି,
ଅଙ୍ଗରୁ ଶ୍ଵେତ ବାରି ଯଦି ପଡୁଥିବ ଝରି,
ମୋ ଦୃଷ୍ଟି ପଣତେ କାନି,
ମୋ ଦୃଷ୍ଟି ପଣତେ କାନି,
ପଣତରେ ପୋଛିବି, ମଲ୍ଲିମାଳ ଶ୍ୟାମକୁ ଦେବି। ମନ ତୋଷିବି, ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ।
ମଲ୍ଲିମାଳ ଶ୍ୟାମକୁ ଦେବୀ। ମନ ତୋଷିବି,
ମନ ତୋଷିବି ମଲ୍ଲିମାଳ ଶ୍ୟାମକୁ। ଯେବେ ହୋଇବେ ବର ଯାଇ ପୂଜିବି ଶଙ୍କର।
ହୋଇବେ ବର ଯାଇ ପୂଜିବି ଶଙ୍କର।
ତାଙ୍କୁ କରି ଗଳାହାର,
ତାଙ୍କୁ କରି
ପୂଜା କରିବି ମଲ୍ଲିମାଳ ଶ୍ୟାମକୁ ଦେବୀ। ମନ ତୋଷିବି, ମନ ତୋଷିବି ମଲ୍ଲିମାଳ ଶ୍ୟାମକୁ। ଇନ୍ଦ୍ର ଭଞ୍ଜ କହି ରମଣୀ ରତନ ସେହି।
ଇନ୍ଦ୍ର ଭଞ୍ଜ କହି ରମଣୀ ରତନ ସେହି।
ତାହାଙ୍କ ଚରଣେ ଯାଇ,
ତାହାଙ୍କ ଚରଣେ ଯାଇ
ଶରଣାଗତ ହେବି ମଲ୍ଲିମାଳ ଶ୍ୟାମକୁ ଦେବୀ। ମନ ତୋଷିବି, ମନ ତୋଷିବି ମଲ୍ଲିମାଳ ଶ୍ୟାମକୁ ଦେବୀ।
ଏଇଟା କୋଉ ଫୁଲ ଚାଲିଛି ପରେ? କୋଉ ଫୁଲ ଚାଲିଛି ଏଠି?
ଆଲୋ ଦାସୀ।
କଣ ଗୋ ରାଣୀମା?
ହେଲେ କଣ କରୁଛୁ ସେଇଠି?
ଏ ମୂଷା ଗାତ ମାରୁଛି, ମୂଷା ଗାତ, ମୂଷା ଗାତ।
ତୋ ଘରେ କେତେ ମୂଷା ଅଛି ଲୋ?
ଏ ମୋ ରାଣ୍ଡର ମୂଷା ଦିଆଦି ଶୋଇ ଦଉନ୍ତି। ଏ ମୂଷା ମାଟି କାଢି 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 ମଧ୍ୟରେ ଯାଉଛି।
ଗୋଟେ ସବୁବେଳେ ବସିଥାଉଛୁ, ଉଠି କଣ ହେଇଛି?
ଆଉ ଉଠି ପାରୁଛି କି? ବସିବଲେ ମୁଦା ଯାଉଛି, ସିଧା ଯାଉଛି।
ଠିଆ ହେଲେ ହେଲେ ଉଠେ ଉଠେ।
ରାଣ୍ଡର ମତ ନନେ ରଖିছিল ଝିଅ।
ମା, ତତେ ନେଇ ସେଇଠି କୋଉଠି ରଖିଲ? ଜାଗା ନାହିଁ।
ଜାଗା ନାହିଁ ନା? ସେତେବେଳେ ଗଲା ମାଘ ମାସ ଯାଇଥିଲି ଯେ ଯମରାଜା ମତେ ବାଉଡେଇ ଦେଇଥିଲା।
ତ ଅବତାର ଦେଖି ବାଉଡି ଦେଇଛି ଆଉ।
ଆଉ ଉଠି ପାରୁଛି ନା, ବସି ପାରୁଛି ନା, ଚାଲି ପାରୁଛି ନା, ବୁଲି ପାରୁଛି ଭାଇନା। ଯେ ଆମର କଷ୍ଟ ଆମର ମା ଭଉଣୀ କି ନାହିଁ।
ଉଠେ ଉଠେଲା ଏ ଉଠେ।
ଭଗବାନ, ଅବସ୍ଥା ଭଲ ନାହିଁ ଭାଇନା ଆମର।
ହଁ।
ସେତୁନ ରହୁନି ଯେ ପାଟିରେ କହୁଛି। ଖଡ଼ା ତାଣ୍ଡରେ ତୁ ଜାତ ପଡିଯିବ।
ଉଠେଲା ଏ, ସେତେବେଳୁ ବସି ଖାଲି।
ଭଗବାନ, କି ବେଲାଣି ମା।
ଇଏ ମା, ଇଏ କିଏ ଅବତାର ମା ତୋର?
ମୋର ଏକ ଅବତାର, ତୋର ଅବତାର ନାହିଁ କି? ତମର ଯୋଉ ଅବତାର, ମୋର ସେ ଅବତାର।
ହଁ, ତୋର ଗଣେଶ ଅବତାର ହେଇଯାଇଛି।
କେ ଡାକିଲେ ଭାଇନା ମତେ?
ମୁଁ ଆଜ୍ଞା।
ଠାକୁରଟାରେ ବସେଇ ଦେବେ ଯା।
ଭାଇନା, କେ ଡାକିଲେ ମତେ?
ତତେ କିଏ ଡାକୁଥିଲେ?
ମୁଁ ଆଜ୍ଞା।
ଉପରେ ପଡି ଯାଇକି ଉପରେ ପଡୁଛୁ ଯେ।
ଉପରେ ବଢି ଯାଉଛି।
ନାଇଁ।
ଏବେ ଗାଁ କେ କହୁଛି କହୁ କି ଆଙ୍କୁଡ଼ି ଦେଖିପାରିନି, ଆଙ୍କୁଡ଼ି ଦେଖିପାରିନି ମତେ।
ହଁ, ତତେ କିଏ ଆଙ୍ଗୁଠି ଦେଖୁଛି କି? ଦାଣ୍ଡ ସିନା ଝିକି ଦଉଛନ୍ତି, ଆଙ୍ଗୁଠି କିଏ ଦେଖଉନାହାନ୍ତି।
ତମେ କେ ଡାକିଲେ ଭାଇନା?
ତତେ କିଏ ଡାକୁଥିଲେ? ଉପରେ ପଡି ଯାଇକି ଉପରେ ପଡୁଛୁ ଯେ।
କି ମତେ ଏକଲା ପଚାର, ମୁଁ ନାଇଁ କରୁଛି କି?
ହଁ, ତତେ ଗହଣା ଦଉଛନ୍ତି ଯା।
ନା, ଏବେ ପଚାରିଲେ କି ବୋଲିବେ? ଏ ମାଇ ସେତାରେ କହିବେନି।
ହଁ ଲୋ, ଏ ସଳକ ଇଆଡେ ଆସିଆ।
ନା ବାକୁଆରା ଶ୍ଲୋକ ନାହିଁ।
ଦାସୀ, ମୋ ଗର୍ଭ ହେଲେଣି 7 ମାସ।
ଆ ଏ ମା, 7 ମାସ ହେଲାନି?
ହଁ,
ତାହେଲେ ମତେ ଆଗରୁ ବାର୍ତ୍ତା ଘରକୁ କେମିତି ନେଇଥାନ୍ତି?
କଣ ଆଣିଥାନ୍ତୁ କି?
ବଣ୍ଡାଳ 5 ଦେଇଥାନ୍ତି, ନହେଲେ ଗମଚନା ପକୁଡ଼ି।
ବାସନା ହେଇଯିବ ଦେଖି। ଏ ଗମ ଚୁନାରେ ପକୁଡି ତ ବାପା କାଳେ ଖାଇଛୁ?
ହଉନି ଭାଇନା?
ହଉଛି କି?
ନହେଲେ ଝିଲା ପିଲା 5 ଦେଇଥାନ୍ତି।
ହଁ, ଏଇଠି ଶୁଣେ ଶୁଣେ, ମୋ ଗର୍ଭ ଗଲେଣି 7 ମାସ।
ଆ
ମୁଁ ସ୍ୱାଦ ଭୋଜନ ଖାଇବି, ଗୋଟି ଗୋଟି କରି ଆଣିଦେବୁ।
କଣ ସତେ ଖାଇବ?
ମୁଁ ନା 13 ଜିଲ୍ଲା ଖାଇବି।
ହଁ, ଏ ମାରାଣ୍ଡର ପିଲା ମୁଁ ରାଣ କେଣ ମାଲିକ ବଡ ମା, ଏ ରାଣର ପିଲା କହୁଛି 13 ଜିଲ୍ଲା ଖାଇବି। ଆଉ 13 ଜିଲ୍ଲା ଖାଇଲେ ଆମକୁ ରହିବୁ?
ନାଇଁ, ଆମ 13 ଜିଲ୍ଲାର ଅଛି, ତୁ ଜାଣିଥିବୁ ନା?
ହଁ।
ସେ 13 ଜିଲ୍ଲା ମଧ୍ୟରେ କୋଉ ଜିଲ୍ଲାରେ କଣ ସ୍ୱାଦ ତୁ ଜାଣିଛୁ?
ଓହୋ, କୋଉ ଜିଲ୍ଲା କୋଉ ସ୍ୱାଦ?
ହଁ।
ଆଉ କହିଲେ ମୁଁ ଜାଣି ଆଣିବି ନା।
ପ୍ରଥମରେ କୋଉ ଜିଲ୍ଲାକୁ ଯିବୁ?
କୋଉଠି ଯିବି?
ଦାସୀ ମୋର ଯାଇ ଆଣ ବହନ, ଦାସୀ ମୋର। ବାଲେଶ୍ୱର ଲସି ରାବିଡ଼ି, ମୟୂରଭଞ୍ଜ ନଡ଼ିଆ ମୁଢ଼ି। ବାଲେଶ୍ୱର ଢେଙ୍କାନାଳ ବରା କଟକ କାକରା, ଢେଙ୍କାନାଳ ବରା କଟକ କାକରା, ପୁରୀ ପ୍ରସାଦରେ ରହିଲା ମନ, ଦାସୀ ମୋର। ଏ ଦାସୀ, ଆମ ବାଲେଶ୍ୱର ଟିକେ ଯିବୁ, ଲସି ରାବିଡ଼ି ଟିକେ ଆଣିବୁ।
ହଁ। ଲସି ରାବଡ଼ି ମନେ କରୁଛି କି?
ହୁଁ।
ଆଉ 7 ମାସ ଗର୍ଭରେ ଆଣିବା ମନେ କରୁଛି, ଟିକେ ଆଣିକି ଦେବି। ଆଉ କେତେ ଖାଅ ଖାଉନ, ଆଣିକି ଦେବି।
ତାପରେ ଆଉ କୋଉଠିକି ଯିବୁ?
କୋଉଠିକି ଯିବି?
ଢେଙ୍କାନାଳ ଯିବୁ, ବରା ପିଠା ଟିକେ ଆଣିବୁ।
ବରା ପିଠା ମନେ କରୁଛ?
ହଁ।
6 ପଟ ଆଣିଦେବି, କେତେ ଖାଉନ।
ତାପରେ କଟକ ଯିବୁ, ନଡିଆ କାକରା ଟିକେ ଆଣିବୁ।
ହଁ। ଏ ବା ସୁଜି କାକରା ନଡ଼ିଆ ପୁର ପଡ଼ିଥିବ, 10 ପଟ ଆଣିଦେବି, କେତେ ଖାଉନ, ଆଣିଦେବି।
ତାପରେ ଆଉ କୋଉଠିକି ଯିବୁ?
ଆଉ କୋଉଠିକି ଯିବି?
ଗଞ୍ଜାମକୁ।
ପୁରୀ ଟିକେ ଯିବୁ, ଜଗନ୍ନାଥଙ୍କ ପ୍ରସାଦ ଅବଢା ଟିକେ ଆଣିବୁ।
ଗଞ୍ଜାମକୁ ପଳେଇବ।
ପିଲା କିଏ ମନ କରୁଛି ଭାଇନା?
ଗଞ୍ଜାମକୁ ଯିବ କିଣା?
ଏ ମା, ସେ ଜଗନ୍ନାଥ ଅବଢା ଖାଇବନି।
କାହିଁକି?
ଯଦି ଜଗନ୍ନାଥ ଅବଢା ଖାଇବ, ଘର ଛାଡି ଅଛି, ସେ ପିଲା କି ବଡ ଚକର ବୁଲେଇବ। ହେ ରେ ଠେଲା ବଜେଇଲେ ପିଲାକୁ।
ହେଲେ ଅବଢା ଖାଇଲେ ପିଲା ରାକ୍ଷୀ ବଡ ହେଇଯିବ।
ଆଉ ପତା ପଡି ଚକର ବୁଲେଇବ ଏମିତି।
ଦାସୀ।
ହଁ।
ଆଉ କଣ ଖାଇ ଜାଣିଛୁ ନା?
ଆଉ କଣ?
ଆଉ କୋଉଠିକି ଯିବୁ?
କୋଉଠି?
ଆମର ଗଞ୍ଜାମ ଜିଲ୍ଲାକୁ ଯିବୁ।
ମାଇଆ ତ ଗଞ୍ଜାମ କୋଉଠି ଯିବି?
ହଁ, ସେଇଠିକି ଏକା।
କଣ ଅଛି?
ଗଞ୍ଜାମର ଚାରୁ ଜଶାଲା, କଳାହାଣ୍ଡି ମାଂସ ପସରା, କୋରାପୁଟ ଖଇ କେନ୍ଦୁଝର ଦହି, କୋରାପୁଟ ଖଇ କେନ୍ଦୁଝର ଦହି, ସ୍ୱାଦ ଖାଇବାରେ ବଳିଛି ମନ, ଦାସୀ ମୋର ଯାଇ। ଏ ଦାସୀ।
ଝିକୁଛି ରେ ବାଡି ଖିଆ, ବାଡ଼ିକା ତ ଝିକୁଛି, ସମ୍ଭାଳି ପାରୁନୁ, ବାଡ଼ିକା ଠେକି ଦେଇ କରୁଛି।
ନାଇଁ, ଗଞ୍ଜାମର ଭଲ ହେଲାନି ବା, ଗଞ୍ଜାମର ଭଲ କୁହ।
ଏ ଦାସୀ, ଆମ ଗଞ୍ଜାମ ଜିଲ୍ଲାରେ ଫେମସ ଜାଣିଛୁ ନା?
ହଁ। କଣ କି?
ତେନ୍ତୁଳି ଆମ୍ବିଳ।
ଏ ମା, ତେନ୍ତୁଳି ଆମ୍ବିଳା କି?
ହଁ।
ମା, ସବୁ କଥା କହିବନି। ଯଦି ତେନ୍ତୁଳି ଆମ୍ବିଳା ଖାଇବ, ଘର ଛୁଆରି ଅଛି, ସେ ପିଲାକୁ କାଶ ରସୁଣ ଧରିଦବ। ଆଛୁ।
ଡକ୍ଟର ଅଛନ୍ତି, ରଖା ହେଇଛି।
କାଶ କାଶ ଦୁରିଆ ହେଇଯିବ।
ଆମ୍ବିଳ ଖାଇଲେ ପିଲା ଥଣ୍ଡା ହେଇଯିବ।
ପିଲା ଛିଙ୍କିବ।
ଦାସୀ।
ହଁ।
ଆଉ କଣ ଆଣିବୁ? କୋଉଠିକି ଯିବୁ?
ଆଉ କଣ?
କୋରାପୁଟ ଯିବୁ, ଖଇ ଟିକେ ଆଣିବୁ, ସିଙ୍ଗାର ଖଇ।
ସିଙ୍ଗାର ଖାଇ ମନେ କରୁଛ, ଖଇ ଆଣିକି ଦେବି।
ତାପରେ କେନ୍ଦୁଝର ଯିବୁ, ଦହି ଟିକେ ଆଣିବୁ।
ଦହି ପାଳ ଖାଇବ?
ହଁ।
ଯଦି ଦହି ପାଳ ଖାଇବ, ପିଲା ନାକରୁ ଗଙ୍ଗା ଯମୁନା ଶିଆଣି ଫଟ ଫଟ ଭାଇବ। ମା, ଦହି ଦେବାନି ରାଣ୍ଡଟା କି ମନେ କରୁଛି ମା?
ଶଙ୍କି।
ହଁ।
ଅଲକ୍ଷଣୀ, ଦହିଟା କେତେ ପବିତ୍ର ଜାଣିଛୁ?
କି ପବିତ୍ର?
ଆଜିର ତାରିଖରେ ସାଇଣ୍ଟିଷ୍ଟ କଣ କହୁଛି?
ହଁ। କଣ କହୁଛି?
ଯେତେବେଳେ ପେସେଣ୍ଟ ଧରି ଯାଉଛେ ଆମେ ମେଡିକାଲ ଗଲାବେଳେ ପ୍ରଫେସର କଣ ଦିଅନ୍ତି?
ହଁ। କଣ କହୁଛି?
ଦହି ଦିଅନ୍ତି।
ହଁ।
ଅଣ୍ଡା ଦିଅନ୍ତି।
ଡାକ୍ତର ଅଣ୍ଡା ଦଉଛନ୍ତି?
ଅଲକ୍ଷଣୀ, କୁକୁଡ଼ି ଅଣ୍ଡା ଦଉଛି, ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁଛି, ଡକ୍ଟର ବଣ୍ଟନ କରୁଛି।
ଆଚ୍ଛା।
ଆଉ ଦହି ଖାଇଲେ କଣ ଦେହଟା ସୁସ୍ଥ ରହିବ।
ହଁ।
ଆମର ବ୍ରେନଟା ଠିକ ରହିବ।
ହେଲେ ଦହି ଖାଉଛନ୍ତି?
ହଁ।
ଏ ମା, ମୋର ପାଟି ଲାଳ ହେଇଯାଉଛି ଲୋ।
ଏ ମା, ତୋର କଣ ହେଇଛି ଲୋ?
ତମର କେତେ ମାସ କି?
7 ମାସ।
ମୋର 11 ପୁରୀ 12 ଚାଲୁଛି।
କଣ?
11 ପୁରୀ 12 ଚାଲୁଛି।
12 ମାସ କାହାର ହଉଛି କି? ଡେଟ୍ ଓଭର ହେଇଗଲା ଲୋ, 12 ମାସ ହଉଛି।
ମୁଁ ପୁଣିଆ ଗନ୍ତ ଦେହଟା ପଡି ଭାଇନା, ମୋର ପୁଣିଆ ଗନ୍ତ କରୁଛି ମୁଁ।
ଏବେ ଯୋଉ ଗଲା ପୁନି କି ଆସିଲା ପୁନି କେତେ ହବ?
12 ପୁରିଯିବ, 13 ଚାଲିବ, 13 ପୁରିଯିବ, 14 ଚାଲିବ।
ମା, ତୋର 15 16 ହବ, ଖାଲି ହବନି ପୁରା ଆଉ ନାଇଁ?
ପୁଣିଆ ଦେହଟା ପଡି ଯିବ ନା, ପୁଣିଆ ଗନ୍ତ କରୁଛି ମୁଁ।
ହଁ। ଦାସୀ, ଆଉ କୋଉ ଜିଲ୍ଲାକୁ ଯିବୁ?
ରାଣ୍ଡର ପିଲା କେତେ ମନ କରିଥିଲ ମା, ଏତେ ପିଲା ଜନ୍ମ କଲି ଭାଇନା, ଦିନେ ଖାଇଛି।
ମା, କେତେ ହେଲା ତୋର ପିଲା?
ମା, ତମେ ଜାଣିନ?
ନାଇଁ ତ।
ଯୋଉ ଶିଶୁ ମନ୍ଦିର ଗାଡି ପିଲା ଯାଉନ୍ତି।
ଏ ଯୋଉ ଅଟୋରେ ଶିଶୁ ମନ୍ଦିର ଯାଉଛନ୍ତି?
ଆସ ପିଲା ମରା କାନା।
ଏ ଅଟୋରେ ଯେତିକି ପିଲା ସବୁ ତୋର?
ଆସ ପିଲା ମରା କାନା।
କି ଟାକରଡା ଗାଁର ଅଣ୍ଡ୍ରା ଲୋକ ତତେ କୁଠିରେ ରଖିଦେଇଥିଲେ କି?
କାର ମାଗିଲା ମୋ କୁଟରେ, କାର ମାଗିଲା?
ବଲାଙ୍ଗୀର ଶାଳ ଉଖୁଡା, ଫୁଲବାଣୀ ବମ୍ବେଇ ଖଡା, ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼, ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼, ଶାଗ ଟିକେ ଆଣିବୁ।
ହଁ, ଶାଗ ଭଜା ଖାଇଲେ ଭଲ।
ହଁ।
ମୋର ମାର ପେଟରେ ମୁଁ ଥିଲି ଯେ ସେ ମୋ ତୁଣ୍ଡ ହଉନି।
ଏ ଗର୍ଭ ବୋଲି କହୁନୁ।
ମୋର ମା କାନ ଶାଗ ଖାଇ ଦେଇଥିଲା, ମୋର ମୁଣ୍ଡ ବାଳ ଅଣ୍ଟା ତଳୁ ପଡୁଥିଲା, ରାତି ଧର ବଦଳି ପଡି ଯାଇଛି।
ଦାସୀ, ଆଉ କଣ ଖାଇବି ଜାଣିଛୁ?
ଆଉ କଣ ଖାଇବ?
ତରକାରୀ।
କେମିତି ହେଇଥିବ?
ଆଳୁ, ସାରୁ, ବଡି, ବାଇଗଣ, କଦଳୀର ମହୁର, ଘାଣ୍ଟ ତରକାରୀ ଖାଇବି, ମନ ବଳିଛି ମୋର। ସେ ଘାଣ୍ଟ ତରକାରୀ କଣ ପଡିଥିବ ଜାଣିଛୁ ନା?
ଆଳୁ, ସାରୁ, ବଡି, ବାଇଗଣ, କଞ୍ଚା କଦଳୀ, କେଳି ମାଛ, ଚେଙ୍ଗା ମାଛ, ମୁଣ୍ଡି ମୁଣା।
ହେଲା, ଚେଙ୍ଗା ମାଛ ଖାଇଲେ କଣ ହବ କି?
ପିଲା ଜନ୍ମ ତକ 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 ହବ।
ଦାସୀ,
କେଳି ମାଛ ଖାଇଲେ ପିଲା ଜନ୍ମ ହେଲେ ଦୁରାଣ୍ଡିବ।
ଆଉ କଣ ଖାଇବି ଜାଣିଛୁ?
ଆଉ କଣ?
ମୁଁ ନା ଶିଙ୍ଗ ଥିବା ଘୋଡା ଖାଇବି।
ହଁ। ଏ ମା, ପୁଟା ଫାଟିଯିବ, ପୁଟା ଫାଟିଯିବ। ରାଣ୍ଡ ପିଲା କିଏ ମନ କରିଦେଲେ ମା, ସେ ଖାଉନ।
କି?
ହଁ, ଯେ ପିଲା ଜନ୍ମ ହେଲେ ଭଲ ଭଲ ହବ, ମୁଣ୍ଡ ଗମିକା ମାରିବ।
ନା ଦାସୀ, କଣ ଖାଇବି ଜାଣିଛୁ ନା?
କଣ ଖାଇବ?
ଶିଙ୍ଗ ଥିବା ଘୋଡା ଖାଇବି, ମୋର ବଳିଛି ମନ। ପାଚିଲା ବାଳିଆ ଦାସିଲୋ, ଯାଇ ଆଣ ବହନ। ପାଚିଲା ବାଳିଆ ମାନେ ଜାଣିଛୁ ନା?
ଚିଙ୍ଗୁଡି ମାଛ ପରା।
ନାଇଲୋ, ଚିଙ୍ଗୁଡି ମାଛ ନାହିଁ।
ଚିଙ୍ଗୁଡି ମାଛ ଖାଇଲେ ପିଲା ଜନ୍ମ ହେଲେ ଭଲ ଭଲ ହବ।
ଏ ଚିଙ୍ଗୁଡି ମାଛ ନାହିଁ।
ଆଉ କଣ?
ମାଗୁର ମାଛ ଆମ୍ବୁଲ ବେସର କରିକି ଆଣିବୁ।
ଆଣିଦେବି ମା, ଲାଳ ପଡୁଯିବ ମା, କିଏ ମନ କରୁଥିଲ ମା।
ସୁରିଙ୍ଗ ଗୋଟେ ରଜା।
ଦାସୀ, ଆଉ କଣ ଖାଇବି?
ଆଉ କଣ?
ଶାଗ।
ଶାଗ?
ହଁ।
ଶାଗ ଖାଇଲେ ଭଲ।
ଲେଉଟିଆ ଶାଗ ଭାଜିବୁ, ଆମ୍ବୁଲ ପକେଇ ଡାଲି କରିବୁ ବଉଳ, ଯାଇ ମୋ ପାଇଁ ପୁଣି ଆଣିବୁ ବଉଳ। ଏ ଦାସୀ, ଆମ୍ବୁଲ ପକେଇ ହରଡ଼ ଡାଲି କରିଦେବୁ।
ଆମ୍ବୁଲ ପକେଇବି?
ହଁ।
ଡାଲି କରିବି?
ଲେଉଟିଆ ଶାଗ ଆଣିବୁ।
ଲେଉଟିଆ ଶାଗ, ଆଉ ଲେଉଟିଆ ଶାଗ ଖାଇଲେ ଭଲ।
ତାପରେ ଆଉ କଣ ଖାଇବି?
ଆଉ କଣ?
ମୁଁ ନା କୁଣ୍ଡା।
ହଁ। ଏ ମାସେ ଟଙ୍କା 4 ବୁଡ଼ା ଆସୁନ ଖାଇବ।
ନାଇଲୋ, ଡଙ୍ଗା କୁଣ୍ଡା ନାଇଁ।
ଆଉ କୋଉ କୁଣ୍ଡା?
କାଣ୍ଡିଆ କୁଣ୍ଡା ଝାଡ଼ିବୁ, ଢେଙ୍କି ମୂଳେ ଯାଇ ପୁଣି ବସିବୁ ବଉଳ, ଯାଇ ତକ୍ଷଣେ ପୁଣି ଆଣିବୁ ବଉଳ।
ଏ ମା, ଆମର ଆଣିବାର କଥା ଶୁଣି କେବେ କୁଣ୍ଡା କୁଆ ଲାଗିବନି। ଯଦି କୁଣ୍ଡା କୁଆ ଲାଗିଯିବ, ରାତି ମାସ ବେଙ୍ଗେ ଫୁଲ ଫୁଲି ଫୁଲି ମରିଯିବ।
ନାଇଲୋ, ସେ ବୁଢା କୁଣ୍ଡା ନାଇଲୋ, କାଣ୍ଡିଆ କୁଣ୍ଡା ମାନେ ଯୋଉଟା ବିସ୍କେଟ ହଉଛି।
ହଁ। ହଉଛି କି?
ହଁ।
ମୁଁ ବୁଢା କୁଣ୍ଡା ପୁରା ବୁଝିଲି, କିଏ ଅଖା ଲାଗିଯିବନି କାଣ୍ଡିଆ କୁଣ୍ଡା।
ଦାସୀ, ଆଉ କଣ ଖାଇବି ଜାଣିଛୁ ନା?
କେତେ ମନ କରିବ ରାଣ୍ଡର ପିଲା।
ଚକୁଳି ଖାଇବି।
ଚକୁଳି?
ହଁ।
କେମିତି ହେଇଥିବ?
ତାଳ ବରା, ତାଳ ଚକୁଳି, ବାସି ହେଲେ ସୁଆଦ, ତାହା ସଙ୍ଗେ ପଡିଥିବ ଲୋ ଦାସୀ ଅରୁଆ ଖୁଦ। ଦାସୀ, ପାଚିଲା ତାଳରେ ରସ ଦେଇକିରି ତାପରେ ଖୁଦ ଟିକେ ପକେଇ ଚକୁଳି କରିକି ଆଣିବି।
ଏবার ରାତିରେ ତିଆରି କରି ରଖିଥିବି।
ବାସି ହେଲେ ସୁଆଦ ନା।
ସକାଳେ ଦେବି।
ହଁ।
ଆଉ କି ମନ କରୁଥିଲେ ମା, ମୋ ପାଟି ଲାଳ ହେଇଗଲା।
ଏ ସୁଆଦ ଖାଇ ନାରୀର ମନ ଆନନ୍ଦ ହେଲା, ଆଉ ରାଜ ଦରବାରେ ରହିନ ନାରୀ ଦିନ କାଟିଲା। ଆଜ୍ଞା, 10 ମାସ 10 ଦିନରେ ଗର୍ଭ ପୂର୍ଣ୍ଣ ହୁଅଇ, ଗର୍ଭର ଯନ୍ତ୍ରଣା ନାରୀ ଯେ ତହୁଁ ସହି ନ ପାରି। ଆଜ୍ଞା, ପଦ୍ମାବତୀ ପାଟରାଣୀକୁ ସ୍ୱାଦ ଭୋଜନ କରିବା ପାଇଁ ଆଜ୍ଞା ଦାସୀ ଆଣିଦେଲେ। ଗର୍ଭ ବଢି ବଢି 10 ମାସ 10 ଦିନ ପୂର୍ଣ୍ଣ ହେଲା।
ଆଚ୍ଛା।
ହେଲେ ସନ୍ତାନ ଜନ୍ମ ହେବ କିପରି?
କିପରି?
ଆଜିର ତାରିଖରେ ସାଇଣ୍ଟିଷ୍ଟ କହୁଛି ଆଜ୍ଞା, ପ୍ରଫେସର ମାନେ ଜାଣିପାରୁଛନ୍ତି କୋଉ ସମୟରେ ଆଜ୍ଞା ସନ୍ତାନ ଜନ୍ମ ହେଉଛି ବୋଲି।
ହଁ।
କିନ୍ତୁ ଆମର କବି ହେଲେ କଟକ ରେଭେନ୍ସା କଲେଜର ଭଗବାନ ପ୍ରିନ୍ସିପାଲ।
ହଁ।
ସେ ଦିବସରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଅନ୍ତି।
ହଁ।
ସନ୍ଧ୍ୟା ହେଲେ ବସି ଗୃହ ମଧ୍ୟରେ କଲମ କରେ।
ଆଚ୍ଛା ଆଚ୍ଛା।
ସେ କବି କଣ କଲମ କଲେ?
କଣ?
କିପରି ସନ୍ତାନ ଜନ୍ମ ହେବ?
ହଁ ହଁ।
ଆରେ ଚତି ଚତୁରୀ ଯା ଥିଲା ରେ ସୁରତା, ଶୁଭ ଲଗ୍ନେ ଗର୍ଭ ଉଦୟ।
ମାସ 10 ଦିନ ପରେ ଉତ୍ତମ ସୁତ ପ୍ରସବିଲା। ରାଣୀଙ୍କ କୋଳରେ ସୁପୁତ୍ର ଆଜ୍ଞା ଖେଳିଲା।
ଏ କଣ
ପୁତ୍ରଟି ଯେତେବେଳେ କନ୍ୟାଟିଏ ପୁତ୍ର କିମ୍ବା ଦୁଇଟା ଜନ୍ମ ହୁଏ, ମା ମାନେ କଣ କରନ୍ତି
ଦୂର କଣ?
ହଁ,
ନା ଏନ୍ତୁଡ଼ିରେ ସେବା କରନ୍ତି।
ଆଚ୍ଛା ଆଚ୍ଛା,
ସେହିପରି ଆଜ୍ଞା ପଦ୍ମାବତୀ ରାଣୀ ଏନ୍ତୁଡ଼ିରେ ସେବା କରିବାରେ ଲାଗିଲେ।
ହଁ, ଆଚ୍ଛା,
ନା କିପରି ସେବା କରନ୍ତି?
କେମିତି?
ଦିନେ ଆମର ବଳରାମ ବାବୁଙ୍କର ସୁପୁତ୍ର ଦିନେ ମା କୋଳରେ ଖେଳିଥିବ, ସେବା କରିଥିବେ ତାଙ୍କର ଜେଜେମା ହଉ କିମ୍ବା ଅଜା ହଉ କିମ୍ବା ଆଈ ହଉ।
ହଁ, ଆଚ୍ଛା।
ସୁବର୍ଣ୍ଣ ଶାମୁକା ନେଇ ନାଭିଚ୍ଛେଦ କଲେ, ତୈଳ କୁଙ୍କୁମ ନେଇ ଅଙ୍ଗରେ ବଳିଲେ, ସୁଧ ଜଳେ କୁମାରକୁ କରାଇଲେ ସ୍ନାନ। ଏ 5 ଦିନେ ପଞ୍ଚୁଆତି ଚାଉଳ ବାଣ୍ଟିଣ। ସୁବର୍ଣ୍ଣ ଶାମୁକା ନେଇ ନାଭିଚ୍ଛେଦ କଲେ, ତୈଳ କୁଙ୍କୁମ ନେଇ ଅଙ୍ଗରେ ବଳିଲେ, ସୁତ ଜଳେ କୁମାରୀକୁ ସ୍ନାନ କରାଇଲେ।
ହଁ। ଆଚ୍ଛା। ହଁ।
5 ଦିନେ ପଞ୍ଚତି ଚାଉଳ ବାଣ୍ଟିଲେ।
ହଁ।
6 ଦିନ ଯେତେବେଳେ ଆଜ୍ଞା ସମାପନ ହୋଇଛି, ରାଜା ଦିନେ ହରିନାମ ତୁଣ୍ଡରେ ଧରୁନାହିଁ।
ହଁ। ହଁ।
ମାୟା କରିଛନ୍ତି ଶ୍ରୀ ହରି ଅନ୍ତର୍ଯାମୀ ନାରାୟଣ।
ହଁ।
ଷଷ୍ଠୀ ବୁଡି ଯାଉଛି ଆୟୁଷ ଲେଖିବା ପାଇଁ।
ଆଚ୍ଛା।
ପରମ ରମଣ ନାରାୟଣ ହେଲେ ଆବ୍ରି।
ଭାବ।
ଷଷ୍ଠୀ, ଏ ଷଷ୍ଠୀ,
କିଏ ବାବୁ ତୁମେ?
ତୁମେ କେଉଁ ଦିଗେ ଭ୍ରମଣ କରୁଛ?
ଏ ମାସେ ରାଜାଙ୍କ ଘରେ ପଡିଛି, ତା କପାଳରେ ଆୟୁଷ ଲେଖିବା ଯାଉଛି।
ମର୍ତ୍ତ୍ୟପୁରରେ ବରୁଣ ସହର ପଦ୍ମଲୋଚନ ରାଜାଙ୍କର ପୁତ୍ରର କପାଳେ କେତେ ବର୍ଷ ଆୟୁଷ ଲେଖିବ?
ହଁ ହଁ, ଆୟୁଷ ଲେଖିବି। ଏ ମା କେତେ ଲେଖିବି? 120 ବର୍ଷ ଲେଖିବା, କେତେ ଲେଖିବି?
ଓ କଳି 120 ବର୍ଷ।
120 ଲେଖିବି। ହଁ ପରା।
ଷଷ୍ଠୀ, ମୋର ଅତୀତର କଥା ମନେ ପଡୁଛି।
କଣ?
ଯାଇଥିଲି ଦିନେ ଫକୀର ବେଶରେ।
ତମେ ଯାଇଥିଲ?
ହଁ।
ହଁ,
ମୁଁ ଜାଣିଛି କି।
ମାଗିଲି ନାହିଁ ଧନ, ମାଗିଲି ନାହିଁ ଜନ, ମାଗିଲି କେବଳ ଆତ୍ମା ଶାନ୍ତି ପାଇବା ପାଇଁ। ମୋର ପ୍ରଥମ ପ୍ରିୟ ହେଲା ମିଠେଇ ଆଉ ଶିରିଣୀ।
ଆଚ୍ଛା ଆଚ୍ଛା,
ମିଠେଇ ଶିରିଣୀ ବଦଳରେ ରାଜା ଗର୍ବ କରି ମତେ ଚିହ୍ନି ପାରିଲା ନାହିଁ।
ହଁ, ଆଚ୍ଛା ଆଚ୍ଛା,
ଦୂତଙ୍କ ହସ୍ତରେ ଦେଇଥିଲା ପ୍ରହାର।
ହଁ,
ହଁ।
କିଛି ଦିନ ଗତ ହେଲା ପରେ ଲୋକଲୋଚନ ତାକୁ ଅଟାସ୍ୟ କଲେ।
ଆଚ୍ଛା। ହଁ।
ଆଚ୍ଛା ଆଚ୍ଛା,
ହଁ।
ଧନ କେହି ପଚାରନ୍ତି ନାହିଁ, କୋଳରେ ପୁତ୍ର ଦୁହିତା ଥିଲେ ସଭିଏଁ ପଚାରନ୍ତି।
ନାହିଁ,
ହଁ।
ଆଚ୍ଛା ଆଚ୍ଛା, ହଁ,
12 ବର୍ଷ ହେଲା ତାକୁ ସମସ୍ତେ ଲୋକଲୋଚନରେ ପ୍ରଜାଗଣ ଅଟାସ୍ୟ କଲେ।
ହଁ।
କଲେ।
ଏ ଦୟାଳୁ ଠାକୁର ଧୈର୍ଯ୍ୟ ଧରି ରହିପାରିଲା ନାହିଁ।
ଏ ମା,
ମୋର ତ ସେବା କଲା ନାହିଁ, ମୋର ପ୍ରାଣପତି ହେଲା କର୍ମେ କର୍ମଦାୟକ ଶିବଙ୍କ କୃପାରୁ ଗୋଟିଏ ନନ୍ଦନ ପାଇଛି ରାଜା।
ହଁ,
ହଁ।
ତଥାପି ଦିନେ ହରିନାମ ତୁଣ୍ଡରେ ଧରିଲା ନାହିଁ, ମୋର ପୂଜା କଲା ନାହିଁ।
ନାହିଁ, ଆଚ୍ଛା ଆଚ୍ଛା, ମତେ ପରୀକ୍ଷା କରିବ କିଏ?
ପରୀକ୍ଷା କରିବା ପାଇଁ ଆସିଛି। ଷଷ୍ଠୀ, ହଁ, ପୁତ୍ରର ଆୟୁଷ 120 ବର୍ଷ ଲେଖିବ,
ହଁ।
120 ତ ଲେଖିବି।
12 ବର୍ଷରେ ବାହାଘର ହେବ।
ଏ ମା, ଏ 12 ବର୍ଷ ବାହାଘର ହବ ରାଜାପୁତ୍ର
ରାଜପୁତ୍ର ମାନେ ଅଭିଷେକ ହୁଅନ୍ତି।
12 ବର୍ଷରେ।
ଅନ୍ତିମରେ ମନେ ରଖ, ମଧୁଶଯ୍ୟା ପରେ ତାକୁ ବ୍ୟାଘ୍ର ଦଂଶନ କରିବ।
ଆଉ କଣ? କିଏ ତୁ ବାରି ଖିଆ ଗାତ ପକା ଦବୁନି ଖିଆ। ରାଜା ପୁଅକୁ ବ୍ୟାଘ୍ରଦଂଶ କରିବ, ତୋତେ ବ୍ୟାଘ୍ରଦଂଶ କରିବ ବାଡି ଖିଆ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା,
କିଏ ତୁ ବାଡି ଖିଆ? ତୁ ବାଡି ଖିଆ ଗୁରୁ ମୁଣ୍ଡ ଚପେଇବି ଯା ବାଡି ଖିଆକୁ। ଭଗବାନ କେତେ ଦିନ ଦେଇଛନ୍ତି ରାଜାଙ୍କର ପୁଅ, ତାକୁ ବ୍ୟାଘ୍ରଦଂଶ କରିବ, ତୋତେ ଦଂଶ କରିବ ବାଡି ଖିଆ।
ମୋର ପରିଚୟ ନେବୁ?
ତୁ କିଏ?
ସଂସାରରେ ଗୀତା ଭାଗବତ ହେଲା ସବୁଠାରୁ ଶ୍ରେଷ୍ଠ। ଶୁଣିବୁ ମୋର ପରିଚୟ କିଏ?
ତୁ କିଏ ରେ ବାଡି ଖିଆ?
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଏହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ।
ଅଜାମ୍ବିଳ ନାମେ ସେ ମହାପାପୀ
ହଁ।
କରିଥିଲା କିପରି? ଖାଲି ନାରାୟଣ ତୁଣ୍ଡରେ ଧରିଲେ ତରିବା ନାହିଁ।
ହଁ।
ବ୍ରହ୍ମାଣ୍ଡକୁ ତ୍ୟାଗ କରି ଶରୀରକୁ ଚିହ୍ନିଲେ ବୈକୁଣ୍ଠରେ ସ୍ଥାନ ପାଇବ।
ହଁ।
ଲେଖିଲେ ତତ୍ପରେ ଓଡିଆ ଭାଗବତରେ ଜଗନ୍ନାଥ ଦାସ।
କଣ?
ମୋ ରୂପ ଚିହ୍ନିବୁ? ତେଜଇ ସକଳ ବନ୍ଦନ, ଆରେ ଗଙ୍ଗା ଧ୍ୟାଇ ଦେଇ ମନ, ସକଳ ଗୁଣେ ପରିହରି ଆତ୍ମାକୁ ସମାଧିରେ ଧରି ପରମ ବ୍ରହ୍ମେ ଯେ ମନ ଦେଲା, ମନକୁ ତହି ନିବେଶିଲା। ପାଞ୍ଚ ମନ 25 ପ୍ରକୃତି ଷଡ଼ରିପୁକୁ ଏକତ୍ର କରି ଏ ଯୋଉ ଅଜାମ୍ବିଳଟା ଏତେ ପାପ କରୁଥିଲା, ସେ ପାପରୁ ମୁକ୍ତି ପାଇବା ପାଇଁ ସବୁ ପାପର ଭାଗିଦାରୀ ଆଜ୍ଞା କେହି ନୁହନ୍ତି।
ହଁ। ହଁ।
ଧନର ଭାଗିଦାରୀ ସମସ୍ତେ।